ଗୋରୁମହିଷାଣି ଥାନା ଅନ୍ତର୍ଗତ ବାଳେଡୁଙ୍ଗରିଠାରେ ଏକ କମାଣ୍ଡର ଓଲଟି ପଡ଼ିବାରୁ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ମୃତ ମହିଳା ଜଣକ ହେଲେ ବିଜାତଳା ବ୍ଲକ ବଡ଼ବିଲ ଗ୍ରାମର ଡୁବନି ନାୟକ ଓ ଗୁରୁତରମାନେ ହେଲେ ପାସି ନାୟକ ଓ ଶ୍ରୀରାମ ନାୟକ। ସଙ୍ଗେ ସଙ୍ଗେ ଗୁରୁତରମାନଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବଡ଼ବିଲ ଗ୍ରାମର କିଛି ଗ୍ରାମବାସୀ ମୋଢ଼େଇକଚ ପଞ୍ଚାୟତରୁ ଚାଉଳ ନେଇ ଏକ କମାଣ୍ଡର ଯୋଗେ ଘରକୁ ଫେରୁଥିବା ବେଳେ ବାଳେଡୁଙ୍ଗରିଠାରେ କମାଣ୍ଡରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ସେଥିରେ ଥିବା ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି।
ବୟସ କେତେ?
ᱟᱵᱮᱱ 12।